ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ତାପସୀ। ସାଧାରଣତଃ ମଶାଣିକୁ ଯିବାକୁ ମନରେ ଟିକେ ଭୟ ଆସିଥାଏ, ମାତ୍ର ଏମିତି ବି ଲୋକ ଅଛନ୍ତି ମଶାଣିକୁ ପୁଣ୍ୟଭୂମି ଭାବି ଅବସର ସମୟରେ ସେଠାରେ ସମୟ କାଟିଥାନ୍ତି ଆଉ ଶବ ଆସିଲେ ଲାଗି ପଡ଼ନ୍ତି ଦାହ ପାଇଁ। ପରିଚିତ ହୁଅନ୍ତୁ ବା ଅପରିଚିତ, ସମସ୍ତଙ୍କ ପାଇଁ ସେ ଦେବଦୂତ। କିଏ କୁହନ୍ତି ମଶାଣି ବନ୍ଧୁ, ଆଉ କିଏ କହେ ହରିଶ୍ଚନ୍ଦ୍ର। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ସାଇଗୁଡ଼ା ଗ୍ରାମର ପଦ୍ମନାଭ ସାହୁ। ତେବେ ଦେଖିବା ଏହି ରିପୋର୍ଟରୁ। ଦେଖନ୍ତୁ ଏ ଦୃଶ୍ୟ। ଏହି ସ୍ଥାନଟି ହେଉଛି ସାଇଗୁଡ଼ା ଗ୍ରାମର ଗାଁ ଶ୍ମଶାନ। ସଫା ସୁତର ସହ ଫୁଲ ବଗିଚା ଆଉ ଏହି ଶବଦାହ ଘରଟିକୁ ମଧ୍ୟ ଟିକେ ଭଲ ଭାବରେ ନଜର କରନ୍ତୁ। ଏହି ଘରଟି ମଧ୍ୟ ସେଇଭଳି ରହିଛି। ତା ପ୍ରବେଶ ପଥରେ ଦୀପଟିଏ ମଧ୍ୟ ଜଳୁଛି। ଆଜକୁ 30 ବର୍ଷ ଧରି ଏହି ଶ୍ମଶାନକୁ ସାଥୀ ଭାବି ଏହିଠାରେ ସମୟ କାଟନ୍ତି ପଦ୍ମନାଭ। ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। କର୍ମମୟ ଜୀବନ ପରେ ମଶାଣିରେ ତାଙ୍କର ଅବଶିଷ୍ଟ ସମୟ କଟିବା ସହ ଶବଦାହରେ ସମସ୍ତଙ୍କୁ ସହଯୋଗ କରିଥାନ୍ତି। ଏପରିକି ନିଜେ ଗଛରୁ କାଠ ହାଣି ଶବଦାହ ପାଇଁ ସାହାଯ୍ୟ କରିଥାନ୍ତି। ଆଉ ପଚାରିଲେ କୁହନ୍ତି, 1992 ମସିହାରେ ନିଜର ଜଣେ ଅନ୍ତରଙ୍ଗ ସାଙ୍ଗ ପ୍ରତାପ କୁମାର ସିଂଙ୍କ ଅକାଳ ବିୟୋଗ ପରେ ତାଙ୍କରି ସ୍ମୃତିରେ ଏହି ମଶାଣିକୁ ସାଥୀ କରିଛନ୍ତି।
ମୁଁ ଜାଣିଛି ମୋ ସାଙ୍ଗ ଯେତେବେଳେ 92 ମସିହାରେ ମରିଗଲେ, ସେଦିନ ଜାଣିଛି ମୋର ହେଉଛି ଶେଷ ସ୍ଥାନ ଏଇଠି। ଆଉ ଯିଏ ବି ମଲେ, ଯାହା ହେଲେ ବି ମୁଁ ଆସି ପୋଡ଼ିବା ପାଇଁ, ଯିଏ ବି ମରିଗଲେ ମୁଁ ଆସେ ଏଇଠି ପୋଡ଼ିବା ପାଇଁ। ପୁରା ମନ ମୋର ଯାଏ ଏଇଠି, ମୋ ଦୁନିଆରେ ଆଉ କିଛି ନାହିଁ। ମୁଁ ଜାଣିଛି ମଶାଣି ମୋର ଭଲ ଶେଷ ସ୍ଥାନ।
ମଶାଣି କେତେ ବର୍ଷ ହେଲା ରହିଲେ?
30 ବର୍ଷ ହେଇଗଲାଣି।
କେତେ ଶବ ଦାହ କରୁଛନ୍ତି?
1000 ଉପରେ, କିନ୍ତୁ କହିହେବନି କେତେ ପଡ଼ିଗଲେଣି, ଆଉ ମନ ଅଛି?
କାହିଁ ଏମିତି ଭାବିଲେ ମଶାଣିଟାକୁ ନିଜର କରିବେ?
ନିଜର ନାଗିଲା ବା ଯେହେତୁ ମୁଁ ଦେଖିଲି ଦୁନିଆରେ କିଛି ନାହିଁ, ମଶାଣିଠୁ ଶେଷ ଆଉ କେଉଁଠି ମୁଁ ଜାଣିଲି ଦୁନିଆରେ କିଛି ନାହିଁ।
କେତେ କ'ଣ ଆଉ କ'ଣ ଗଛ ଫଛ ଲଗେଇ?
ଗଛ ଲାଗିଛି ପୋଡ଼ିବା ପାଇଁ, ଖାସ ଲଗେଇଛି। ଜାଳ ନାହିଁ ଯାହାର ପୋଡ଼ିବାକୁ ଦିଆହେବ, ଗଛ ପୋଡ଼ିବାକୁ ସଫା କରୁଛି, ଫୁଲ ଗଛ ଲଗେଇଛି, ସଫାସୁତୁରା ରଖୁଛି। ଏଇଠି ଶୁଆ ବସା ମୋର ସବୁବେଳେ ଏଇଠି।
ସେ ଜଣେ ଆମର ଭାଇ ହିସାବ ହେବେ। ତାଙ୍କ ନାମ ହେଉଛି ପଦ୍ମନାଭ ସାହୁ। ତାକୁ ଆମେ ବୁଲା ଭାଇ ବୋଲି ଡାକୁ। ସେ ଆଜିକୁ ପ୍ରାୟ 30 ବର୍ଷ ଖଣ୍ଡେ ହେଇଯିବ, ତାଙ୍କର ଗୋଟେ ସାଙ୍ଗ ଥିଲା ମୁନା ବୋଲି ଗୋଟେ, ସେ ମରିଯାଇଥିଲେ। ଯେହେତୁ ମରିଯାଇଥିଲେ, ସେ ସେବେଠାରୁ ଗୋଟେ ଏମିତି ତାଙ୍କର ସାଙ୍ଗ ଗୋଟେ, ସେ ଆସିକି ମଶାଣିରେ ସେବେଠାରୁ ମାନେ ତାଙ୍କ ସାଙ୍ଗ ଉଦ୍ଦେଶ୍ୟରେ ସେ ମଶାଣିରେ ସଫାସଫି ହେନ୍ ତେନ୍ ପ୍ରାୟ ଟାଇମ୍ ସେ ମଶାଣିରେ ମାନେ ଇଏ କରନ୍ତି। ତାପରେ ଆମର ଯେଉଁ ଏ ଯେଉଁ ଘର ଆମର ହେଇଗଲା, ଆମର ମଶାଣି ଗୃହ, ସେ ଯେବେ ଆସିଲୁ ତାପରେ ଫୁଲ ଗଛ, ଗଦ, ମାନେ ବିଭିନ୍ନ ପ୍ରକାର ଗଛ ଆପଣ ଦେଖିବେ ବି ବିଭିନ୍ନ ପ୍ରକାର ଗଛ ଲାଗିଛି। ମାନେ ସେ ଗୋଟେ ଏମିତି ନିଆରା ମଣିଷ, ଧର କିଏ ମରିଯାଇଥିବେ ଆମର ଏଠୁ ଆଖପାଖ ଗାଁରୁ 4-5ଟା ଗାଁରୁ ସବୁ ଯାକ ଶବ ଏଠିକି ଆସେ। ଯିଏ ବି ମରିଯାଇଥିବେ ତାଙ୍କୁ କୁହନ୍ତୁ ନ କୁହନ୍ତୁ ସେ ଛାଁକୁ ଆସିବେ, ତାଙ୍କ ନିଜସ୍ୱ ମାନେ ମନକୁ ଆସିବେ। କାଠ ଏଠି ଗଛ ବି ଲଗେଇଛନ୍ତି, ଚାଖୁଣ୍ଡା ଗଛ ବହୁତ ଲଗେଇଛନ୍ତି। ଯଦି କାହାର କାଠ ଅଭାବ ହେଉଛି ସେମାନେ କାଠ ବି ଏଠୁ ନେଉଛନ୍ତି। ତାପରେ ଆମର ଏଠି ବିଭିନ୍ନ ପ୍ରକାର ଗଦ ବି ଲାଗିଛି। ଧର ଆମର କିଛି ଗୋଟେ କ'ଣ ହେଉଛି, ସେ ଗଦ ବି ଏଠୁ ଲୋକ ନେଇକି ଯାଉଛନ୍ତି। ତେଣୁକରି ମାନେ ଏ ମଶାଣିକି ସେ ଏମିତି କରିଦେଇଛି, ମାନେ ଆପଣ ବିଶ୍ୱାସ ବି କରିପାରିବେନି, ଦେଖିକି ବୁଲିଲେ ବି ଜାଣିପାରିବେ ଆପଣ ମଶାଣିରେ କ'ଣ ସବୁ ମାନେ ହେଇଛି ସବୁ।
ଏହିଠାରେ ପୂର୍ବନିଜମାନେ ଅଛନ୍ତି, ଏହାକୁ ପୁଣ୍ୟଭୂମି ବୋଲି ଭାବି ନେଇଛନ୍ତି ସେ। ଆହୁରି କୁହନ୍ତି, ଏମିତିକି ଅଧିକାଂଶ ସମୟରେ ଏହିଠାରେ ଖାଇ ପିଇ ଶୋଇପଡ଼ନ୍ତି। ଏହି ଶ୍ମଶାନର ପରିବେଶକୁ ସର୍ବଦା ସୁନ୍ଦର ରଖିବା କଥା କୁହନ୍ତି। ବାଟରେ ଯାଉଥିବା ବ୍ୟକ୍ତିମାନେ ତାଙ୍କର ଏହି ସୁନ୍ଦର ଉପଦେଶକୁ ମନ ଧ୍ୟାନ ଦେଇ ଶୁଣିଥାନ୍ତି। ପଦ୍ମନାଭ ଆଜି ପର୍ଯ୍ୟନ୍ତ ହଜାରରୁ ଉର୍ଦ୍ଧ୍ୱ ଶବଦାହ କରିଥିବା ବେଳେ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ବାପର ଶବ ଯେତେବେଳେ ପୁଅ ଛୁଇଁବାକୁ ଭୟ କରୁଥିଲା, ସେତେବେଳେ ବିନା ସଂକୋଚରେ ଶବଦାହ କରିଥିଲେ। ଏଥିସହିତ ଶବଦାହ ଘରକୁ ସଜାଇବା ସହ ଚତୁଃପାର୍ଶ୍ୱ ବଗିଚା ସୃଷ୍ଟି କରିଛନ୍ତି। ରାତି ପାହିଲେ ଲୋକେ ମନ୍ଦିରକୁ ଯାଉଥିବା ବେଳେ ପଦ୍ମନାଭ କିନ୍ତୁ ମଶାଣିକୁ ଯାଆନ୍ତି ବୋଲି କୁହନ୍ତି ସ୍ଥାନୀୟ ଲୋକେ।
ପଦ୍ମନାଭ ସାହୁ ଯେଉଁ ବୁଲା ଭାଇ ବୋଲି ତ ସମସ୍ତେ ଜାଣନ୍ତି, ସିଏ ଏଠି ରାତିରେ ବି ଶୁଅନ୍ତି। ଆମେ ବି ଡ୍ୟୁଟିରୁ ରାତି 9ଟା ଯେତେବେଳେ ହେଇଯାଏ ଫେରିବାକୁ, ଆମେ ଡରୁ ବି କି ମଶାଣି ଦେଇକି ଯିବୁନି। ଆଉ ବି ସେ ଡର ନାହିଁ, କାହିଁକିନା ସେ ରାତିରେ ଶୋଉଛନ୍ତି, ଏଇଠି ସବୁ କରୁଛନ୍ତି। ଆଉ ଯିଏ ମଶାଣିକି ଲୋକମାନେ ଡରୁଛନ୍ତି, କିନ୍ତୁ ସିଏ ମଶାଣିକି ନିଜ ସାଙ୍ଗ ହାତୀ ବୋଲି ଭାବିକି ଆମକୁ ବି ପ୍ରେରଣା ଦିଅନ୍ତି ଯେ ନାଇଁ, ମଶାଣିକି କେବେ ଡରିବନି, ସେଇଟା ହେଉଛି ତୁମର ଶେଷ ସ୍ଥାନ, ସେଇଠି ହିଁ ତୁମ ଜାଗା ଅଛି। ତୁମ ବାପା ଜାଗା ବି ତୁମର ନୁହେଁ, କିନ୍ତୁ ସେ ଜାଗା ହେଉଛି ତୁମର। ତେଣୁକରି ଆମେ କେହି ବି ଡରୁନା। ଆଉ ଜାଣିଛୁ ଆମେ ସିଏ କି ଯେପର୍ଯ୍ୟନ୍ତ ଅଛନ୍ତି ବଞ୍ଚିକି, ଯେପର୍ଯ୍ୟନ୍ତ ଅଛନ୍ତି ସେ ଏ ମଶାଣିକି ନିହାତି ସ୍ୱର୍ଗ ଟାଇପ୍ର ରଖିବେ।
କ'ଣ ହେଇଛି?
ସେ କେବେ ମନ୍ଦିରକୁ ଯାଆନ୍ତିନି, ସେ ମଶାଣିରେ ହିଁ ରୁହନ୍ତି ଆଉ ବିଶ୍ୱାସ ଦିଅନ୍ତି କି ମଶାଣିରେ ହିଁ ସବୁ ଭଗବାନ ଅଛନ୍ତି।
ତେଣୁକରି ମନ୍ଦିର ତାଙ୍କ ପାଇଁ ମଶାଣି ହିଁ ମନ୍ଦିର। ତେଣୁକରି ସେ ଯେଉଁ ମନ୍ଦିରକୁ ସେ ରଖିଛନ୍ତି ଏତେ ସାଂଘାତିକରେ, ଏତେ ମାନେ ସ୍ୱଚ୍ଛ ସବୁଜ ରଖିଛନ୍ତି, ପାଇପ୍ ବି କାମ ନ କଲେ ସେ ତାଙ୍କ ନିଜ ହାତରୁ ଖର୍ଚ୍ଚ କରି କରୁଛନ୍ତି, ସବୁ ବି କାମ କରିଦେଉଛନ୍ତି। ଏଠି ଯେତିକି ବି ଯାହା ଡର ଭୟ ଛୋଟ ପିଲାଙ୍କର ଥିଲା କି ଯାହା ଯେଉଁମାନଙ୍କର ଥିଲା, ସେମାନେ ଡର ଭୟ ଏବେ ଛାଡ଼ିକି ସେ ଜାଣୁଛନ୍ତି ଯେ ନାଇଁ, ମଶାଣିରେ କେହି ଜଣେ ଲୋକ ରହୁଛି, ସେ ସବୁବେଳେ ଆମର ହେଲ୍ପ କରିବ।
ତାଙ୍କର ଏଭଳି ଚିନ୍ତାଧାରା ଓ କାର୍ଯ୍ୟଶୈଳୀକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି।
କଟକ ଜିଲ୍ଲାର ସାଲେପୁର ବ୍ଲକ ପିକଳ ଗ୍ରାମ ପଞ୍ଚାୟତର ସାଇଗଡ଼ା ଗାଁ, ଯେ କି ଏଠି ରୁହନ୍ତି ଜଣେ ନିଆରା ବ୍ୟକ୍ତିତ୍ୱ ପଦ୍ମନାଭ ସାହୁ। ଯେ କି ପଦ୍ମନାଭ ସାହୁ ତାଙ୍କର ସାଙ୍ଗ ପ୍ରତାପ କୁମାର ସିଂ ଯେତେବେଳେ 1992 ମସିହାରେ ବିୟୋଗ ଘଟିଥିଲା, ସେ ଏଥିରେ ମର୍ମାହତ ହୋଇପଡ଼ିଥିଲେ ଏବଂ ଏଠି ମଶାଣିରେ ଏକ ସୁସଜ୍ଜିତ ଫୁଲ ଗଛ ମଧ୍ୟ ଲଗେଇଛନ୍ତି ଏବଂ ମଶାଣିକୁ ସଫାସୁତୁରା ମଧ୍ୟ ରଖିଛନ୍ତି। ଏକ ନିଆରା ବ୍ୟକ୍ତିତ୍ୱ ଏବଂ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ସୁନ୍ଦର ଭାବରେ ମଶାଣିକି ସେ ଯଦି ଅନ୍ୟ ଲୋକ କିଏ ମୃତ୍ୟୁବରଣ କରିଥାଏ, ତାଙ୍କ ପାଖରେ ଜାଳେଣୀ କାଠ ନଥାଏ, ସେ ମଧ୍ୟ କାଠ ମଧ୍ୟ ଦିଅନ୍ତି ଏବଂ ନିଜେ 1000ରୁ ଉର୍ଦ୍ଧ୍ୱ ଶବ ସଂସ୍କାର ମଧ୍ୟ କରିଛନ୍ତି ଏବଂ ତାଙ୍କର ଏଇ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା। କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନ, ଫୋକସ୍ ପ୍ଲସ୍।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଏଇଭଳି ସ୍ପେଶାଲ ରିପୋର୍ଟ ଦେଖିବା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲକୁ। ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।